ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଦୁନିଆର 90% ଲୋକମାନେ ଜଲ୍ଦି ହାର ମାନି ନେଇଥାନ୍ତି। ଆଉ ସେମାନେ ସେହି 10% ଲୋକଙ୍କ ପାଇଁ କାମ କରିଥାନ୍ତି, ଯେଉଁମାନେ କି କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ହାର ମାନିନଥାନ୍ତି। ସେହି 10% ଲୋକଙ୍କ ସହ ସାମିଲ ହେବା ସହଜ କଥା ହୋଇନଥାଏ। ଏଥିପାଇଁ ଯେଉଁ ସଂଘର୍ଷ ଆବଶ୍ୟକ ହୋଇଥାଏ, ଯେଉଁ ତପସ୍ୟା କରିବାକୁ ପଡ଼ିଥାଏ, ତାହା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ସେସବୁକୁ ସହିବାକୁ ହିଁ ପଡ଼ିଥାଏ। କାରଣ ତୁମକୁ ତୁମେ ଯେତେ କଷ୍ଟ ଦେବ, ଯେତେ ସଂଘର୍ଷ କରିବ, ସେତେ ଶୀଘ୍ର ସଫଳତା ହାସଲ କରିବ। ତାପରେ ଯାଇ ଏ ସମାଜରେ ତୁମକୁ କିଛି ପୋଜିସନ୍ ମିଳିପାରିବ। ଏବେ ବି ତୁମ ପାଖରେ ବହୁତ ସମୟ ଅଛି। ସମୟକୁ ଏମିତି ବେକାରରେ ଯିବାକୁ ଦିଅ ନାହିଁ। ଆଉ ସଫଳତା ଏତେ ହାସଲ କରନ୍ତୁ କି ଯେଉଁ ପର୍ଯ୍ୟନ୍ତ ଘର ଲୋକମାନେ ନ କହିଛନ୍ତି କି ପୁଅ, ଆମର ଆଶା ନଥିଲା କି ତୁ ଏହା ହାସଲ କରିପାରିବୁ, ସେ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିବା ଉଚିତ। ସଫଳତାର ଏହି ମାର୍ଗରେ କେତେକ ପରିସ୍ଥିତି ତୁମର ସମସ୍ତ ବାଟ ବନ୍ଦ କରିଦେଇଥାଏ ତ କେତେକ ତୁମର ସାହସ ଓ ପରିଶ୍ରମର ପରୀକ୍ଷା ନେଇଥାଏ। ଏହି ବାଟରେ ସବୁ ପ୍ରକାର ବାଧାବିଘ୍ନ ଆସିଥାଏ। କାରଣ ତୁମେ ଆହୁରି ସଂଘର୍ଷ କର, ନିଜକୁ ଅଧିକ ମଜବୁତ କର, ନା କି ତୁମେ ହାର ମାନିଯାଅ। କିନ୍ତୁ ପ୍ରାୟତଃ 90% ଲୋକମାନେ ଏହି ଷ୍ଟେଜରେ ପହଞ୍ଚିବା ପରେ ହାର ମାନି ଯାଇଥାନ୍ତି। ଦେଖନ୍ତୁ, ଏ ଜୀବନ ମଧ୍ୟରେ ସଂଘର୍ଷ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ସଫଳତା ସେଇମାନଙ୍କୁ ମିଳିଥାଏ ଯିଏ ସଂଘର୍ଷ କରିବା ଛାଡ଼ି ନଥାଏ। ମନେ ରଖନ୍ତୁ କି କମ୍ ବୟସରେ ମିଳିଯାଉଥିବା ଟଙ୍କା, ସୁଖ ମଣିଷକୁ କେବେ ବି ବୁଦ୍ଧିମାନ କରିଦେଇନଥାଏ। କିନ୍ତୁ କମ୍ ବୟସରେ ଜୀବନରେ ଘଟୁଥିବା ଦୁଃଖ ହିଁ ତୁମକୁ ବୁଦ୍ଧିମାନ କରି ଗଢ଼ି ତୋଳିଥାଏ। ଆଜିର ଏ ସମାଜର ଅପ୍ରିୟ ସତ ହେଉଛି, ଲୋକମାନେ ପଇସାବାଲାକୁ ହିଁ ମହତ୍ତ୍ୱ ଦେଇଥାନ୍ତି। ତା'ର ଚରିତ୍ର, ଅଭ୍ୟାସ, ଉଦ୍ଦେଶ୍ୟ ଖରାପ ହେଇଥାଉ ପଛେ, ସେ ହିଁ ସମାଜ ଆଗରେ ନିଜକୁ ଭଲ ବୋଲି ପ୍ରମାଣିତ କରିପାରିଥାଏ। କିନ୍ତୁ ଯଦି ତୁମ ପାଖରେ ପଇସା ନାହିଁ, ତୁମ ପାଖରେ ଲକ୍ଷେ ଚରିତ୍ର, ଭଲ ଅଭ୍ୟାସ, ସୁଉଦ୍ଦେଶ୍ୟ ଥିଲେ ମଧ୍ୟ ନିଜକୁ କେବେ ବି ସମାଜ ଆଗରେ ଭଲ ବୋଲି ପ୍ରମାଣିତ କରିପାରିବ ନାହିଁ। ଜୀବନର ପ୍ରତ୍ୟେକଟି ଝୁଣ୍ଟିବା ଏହି ଶିକ୍ଷା ଦେଇଥାଏ କି ରାସ୍ତା ଯେପରି ହେଉଥାଏ ନା କାହିଁକି, ଖାଲି ନିଜ ଗୋଡ଼ ଉପରେ ହିଁ ଭରସା କରିବା ଉଚିତ। ଆଉ ଏହା ଭାବ ନାହିଁ କି ମୁଁ ଏକୁଟିଆ କ'ଣଟା ବା କରିପାରିବି। ଆରେ, ତୁମେ ଏକୁଟିଆ ହିଁ ଯଥେଷ୍ଟ ଅଟ। ମନେ ରଖ, ଯେଉଁ କାମରେ ତୁମେ ତୁମର 100% ନ ଦେଇଛ, ତେବେ ସେହି କାମ କୌଣସି କାମରେ ଗଣା ହୋଇନଥାଏ। ଯେଉଁ କ୍ଷେତ୍ରରେ କାମ କର ନା କାହିଁକି, ତୁମ 100% ଦେଇ ଦେଖ, ଦେଖିବ ସେହି କ୍ଷେତ୍ରରେ ତୁମେ ବହୁତ ଉଚ୍ଚକୁ ଉଠି ଯାଇଥିବ। କିନ୍ତୁ ଯଦି କୌଣସି ଗୋଟିଏ କ୍ଷେତ୍ରକୁ ଚୟନ କରି ସବୁଥିରେ ପରିଶ୍ରମ କରିବ, ତେବେ ତୁମର କେଉଁଥିରେ ମଧ୍ୟ ସଫଳତା ମିଳିବ ନାହିଁ। ଗୋଟିଏ କାମକୁ ବାଛ, ସେଥିରେ ତୁମକୁ ସମ୍ପୂର୍ଣ୍ଣ ଭାବେ ଲଗେଇ ଦିଅ। ତୁମର ସମସ୍ତ ଧ୍ୟାନ ସେଇ କାମରେ ଲଗାଅ। ଯେତେ ବାଧାବିଘ୍ନ ଆସୁ, ତାକୁ ଖାତିର ନ କରି ସେଇ କାମରେ ମନ ଲଗାଅ। ତେବେ ଯାଇ ସେଇ 10% ଲୋକଙ୍କ ସହ ନିଜକୁ ସାମିଲ କରିପାରିବ। ଆଉ ସବୁବେଳେ ପାଟିରେ କିଛି କୁହନ୍ତୁ ନାହିଁ, କାମରେ କରି ଦେଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଶପଥ ନିଅନ୍ତୁ କି ମୁଁ ହିଁ ଏ ସଂଘର୍ଷରେ ଜିତିବି। ଯେଉଁ ପର୍ଯ୍ୟନ୍ତ ତୁମେ ସଂଘର୍ଷ କରିପାରିବାଟା ଭାବିପାରୁଛ, ତାଠୁ ମଧ୍ୟ ଅଧିକ ସଂଘର୍ଷ କର। କେହି ବି ତୁମର ପ୍ରଶଂସା ନ କରନ୍ତୁ ପଛେ, ତୁମର ଲକ୍ଷ୍ୟରେ ତୁମକୁ ହଜେଇ ଦିଅ। ତାକୁ ହାସଲ କରିକି ହିଁ ତୁମର ଥକା ମେଣ୍ଟାଅ। ଏପରି ବିଚାର ନିଜ ମନରେ ରଖି ଯଦି ସଂଘର୍ଷ କରିବ ନା, ତେବେ ତୁମେ ସେଇ 10% ଲୋକଙ୍କ ସହ ସାମିଲ ହୋଇପାରିବ। ଆଉ ଯେଉଁମାନେ ଅଧାରୁ ଲକ୍ଷ୍ୟ ବିଚ୍ୟୁତି ହୋଇଥିବେ, ସେମାନେ 90% ଲୋକଙ୍କ ଭିତରେ ରହି ତୁମ ପାଇଁ କାର୍ଯ୍ୟ କରୁଥିବେ। ଜୟ ଜଗନ୍ନାଥ।